ଟିମ୍ ଇଣ୍ଡିଆକୁ ଫେରିଲେ ଯୁବରାଜ ସିଂ। 2007 ଓ 2011 ବିଶ୍ୱକପ୍ ବିଜୟୀ ହିରୋ ଯୁବରାଜ ନୁହେଁ ସତ, କିନ୍ତୁ ଅନ୍ଦାଜ ଆଉ ବ୍ୟାଟିଂ ଷ୍ଟାଇଲ୍ ପୁରା ଏକା ଭଳି। ଯୁବରାଜ ପଡ଼ିଆକୁ ଆସିବା ମାତ୍ରେ ପ୍ରକମ୍ପିତ ହେଉଥିଲା ଷ୍ଟାଡିୟମ। ଆଉ ସେ ଯେଉଁ ସଟ୍ ସବୁ ଖେଳୁଥିଲେ, ସିଧାସଳଖ ଦର୍ଶକ ଗ୍ୟାଲେରୀରେ ପଡୁଥିଲା। ବଡ଼ ବଡ଼ ଛକା ମାରିବାରେ ମାହିର ଥିଲେ ହାର୍ଡ ହିଟର ଯୁବରାଜ ସିଂ। ଆଉ ଭାରତୀୟ ଦଳରେ ଏବେ ବି ଲାଗୁଛି ପୁଣି ସେହି ପୁରୁଣା ଯୁବରାଜ ସିଂ ଫେରି ଆସିଛନ୍ତି। ଆମେ କହୁଛୁ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେଙ୍କ କଥା। ଯୁବରାଜ ବି ବାମହାତୀ ବ୍ୟାଟର ଆଉ ଶିବମ ଦୁବେ ମଧ୍ୟ ବାମହାତୀ ବ୍ୟାଟର। କେବଳ ସେତିକି ନୁହେଁ, ବ୍ୟାଟିଂ କରିବାର ଷ୍ଟାଇଲ ବି ଯୁବିଙ୍କ ଭଳି। ଆଫଗାନିସ୍ତାନ ବିପକ୍ଷ ଦୁଇଟି ଯାକ ମୁକାବିଲାରେ କମାଲ କରିଥିଲେ ଶିବମ ଦୁବେ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିନେଇଛି ଭାରତ। ବଡ଼ କଥା ହେଉଛି, ଦୁଇଟି ଯାକ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ ଶିବମ, ଆଉ ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଏହା ସହିତ ଆଫଗାନିସ୍ତାନ ବିପକ୍ଷରେ ସବୁଠାରୁ ଦ୍ରୁତ ଅର୍ଦ୍ଧଶତକ ହାସଲ କରିବାରେ ପ୍ରଥମ ଭାରତୀୟ ହୋଇଯାଇଛନ୍ତି। ତେଣୁ ଭାରତୀୟ ଦଳରେ ନୂଆ ଯୁବରାଜ ସିଂଙ୍କ ଆବିର୍ଭାବ ହୋଇଛି ବୋଲି କ୍ରିକେଟ ପ୍ରେମୀ କହୁଛନ୍ତି। କେବଳ ସେତିକି ନୁହେଁ, ବାରମ୍ବାର ଆହତ ହେଉଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ଶିବମ ଦୁବେ ନେବେ ବୋଲି କୁହାଯାଉଛି। ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍କୁ ଭାରତ 6 ୱିକେଟରେ ଜିତି ନେଇଥିଲା। ଆଉ ଶିବମ ଦୁବେ ମାତ୍ର 32 ବଲ୍ ଖେଳି ପାଞ୍ଚଟି ଚୌକା ଏବଂ ଚାରିଟି ଛକା ସହାୟତାରେ 63 ରନ୍ର ଅପରାଜିତ ଇନିଂସ ଖେଳିଥିଲେ।